ନା, ଏଇଠି ପକା। ଛୁଆକୁ ପକା ସେଠି, ପକା। ପକା ସେଠି, କର। ମେଡିକାଲ ପକା ସେଠି।
ଯାଜପୁର ମେଡିକାଲରେ ଉତ୍ତେଜନା ଦେଖାଦେଇଛି। ନବଜାତ ଶିଶୁର ମୃତ୍ୟୁ ପରେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ପ୍ରକାଶ ପାଇଛି। ପ୍ରସବ ବେଦନା ପରେ ଭଦ୍ରକ କୁମ୍ଭାରିଆ ଅଞ୍ଚଳରୁ ଜଣେ ମହିଳା ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ପରେ ତାଙ୍କର ଏକ ଶିଶୁ କନ୍ୟା ଜନ୍ମ ହୋଇଥିଲା। ଶିଶୁଟି ଅସୁସ୍ଥ ଥିବାରୁ ତାହାର ଚିକିତ୍ସା କରାଯାଇ କଟକ ପଠାଇଥିଲା ଯାଜପୁର ମେଡିକାଲ। ହେଲେ ଶିଶୁର ମୃତ୍ୟୁ ପରେ ପରିବାର ଲୋକେ ମୃତ ଶିଶୁକୁ ଧରି ଠେଙ୍ଗା ବାଡ଼ି ଧରି ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ହଙ୍ଗାମା କରିଛନ୍ତି। ସେପଟେ ମୃତ ଶିଶୁକୁ କାହିଁକି କଟକ ପଠାଗଲା ତାର ତଦନ୍ତ ଦାବି କରିବା ସହିତ ଚିକିତ୍ସା କରିଥିବା ଡାକ୍ତରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ସଞ୍ଜୀବ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି, ଫୋନଲାଇନ ଅଧିକ ସୂଚନା ପାଇଁ। ସଞ୍ଜୀବ, ଜାଣିବା ପାଇଁ ଚାହିଁବେ ପୁରା ଘଟଣା ବାବଦରେ ସୂଚନା କଣ ଏବଂ କଣ ଶିଶୁ କନ୍ୟାଟି ଅଲରେଡି ଯାଜପୁର ମେଡିକାଲ ହିଁ ମୃତ୍ୟୁବରଣ କରିଥିଲା, କାଳେ କୌଣସି ଅସୁରକ୍ଷିତ ପରିସ୍ଥିତି, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ସେ ଦୃଷ୍ଟିରୁ କଟକ ରେଫର କରିଦେଲେ ଜାଣିଶୁଣି ମେଡିକାଲ କର୍ତ୍ତୃପକ୍ଷ?
ଦେଖିବେ ରଶ୍ମି, ଏଇ କଥାକୁ ଏଡ଼େଇ ଦିଆଯାଇ ନପାରେ। କାହିଁ କହିବା କଥା, ଗତକାଲି ମଧ୍ୟ ଏଇ ଲୋକମାନେ କାଲି ଯେତେବେଳେ ଶିଶୁ ଜନ୍ମ ହେଲା ପରେ ସେମାନେ ଶିଶୁ ପୁଅ କି ଝିଅ ଜାଣିନଥିଲେ, ସେତେବେଳେ ମେଡିକାଲ ଯୋଉ ଡାକ୍ତର ତାକୁ ଲୁଚେଇଥିଲେ, ଯାହାକୁ ନେଇକି ମଧ୍ୟ 4 ଘଣ୍ଟା କାଲି ମେଡିକାଲରେ ହଙ୍ଗାମା ହେଇଥିଲା। ତାପରେ ଯାଜପୁର ରହିଛନ୍ତି ଏଡିଏମ୍, ମେଡିକାଲ ଏଡିଏମ୍ ତାଙ୍କୁ କଟକ ପଠାଇଥିଲେ ପୋଲିସ ଲଗାଇକି। କିନ୍ତୁ ଏମାନେ ସେତେବେଳେ ସନ୍ଦେହ କରୁଥିଲେ ହୁଏତ ଛୁଆଟି ମୃତ୍ୟୁ ହେଇଯାଇଛି, ତେଣୁ ଅଘଟଣକୁ ଏଡ଼େଇବା ପାଇଁ ଏଭଳି କରିପାରିଥାଏ ମେଡିକାଲ ପ୍ରଶାସନ। ତେଣୁ ଏମାନେ କାଲି କଟକ ନେଇଥିଲେ, କଟକରେ ତାଙ୍କୁ ଫେରେଇ ଦିଆଯାଇଥିଲା ଶିଶୁ ଭବନ ତରଫରୁ, ତାଙ୍କୁ ପ୍ରାଇଭେଟ ନର୍ସିଂ ହୋମକୁ ପଠାଇବା ପାଇଁ କୁହାଯାଇଥିଲା। ଦେଖନ୍ତୁ, ପ୍ରାଇଭେଟ ନର୍ସିଂ ହୋମରେ ଯେତେବେଳେ ସେ ଜାଣିଥିଲେ ତାଙ୍କର ଶିଶୁର ମୃତ୍ୟୁ ହେଇଛି, ତେଣୁ ସେମାନଙ୍କର ଯୋଉ ସନ୍ଦେହ ଥିଲା ଯେ ନବଜାତ ଶିଶୁ ଜନ୍ମ ପରେ ମୃତ୍ୟୁ ହେଇଛି, ତାଙ୍କର ସନ୍ଦେହ ସ୍ପଷ୍ଟ ହେଇଥିଲା। ତେଣୁ ଶିଶୁ ମୃତ୍ୟୁ ପରେ ଆଜି ଶିଶୁକୁ ନେଇକି ସେମାନେ ଯୋଉ ମାତୃ ଶିଶୁ କେନ୍ଦ୍ର ଅଛି ଯାଜପୁର ମୁଖ୍ୟ ଚିକିତ୍ସାଳୟ, ତା ସାମ୍ନାରେ ବସିଛନ୍ତି, ଗଣ୍ଡଗୋଳ କରୁଛନ୍ତି, ଠେଙ୍ଗା ବାଡ଼ି ଧରି ଗଣ୍ଡଗୋଳ କରୁଛନ୍ତି, ନ୍ୟାୟ ଦାବି କରୁଛନ୍ତି। ଆଉ କହିବା କଥା, ଯୋଉ ଡାକ୍ତର କାଲି ଚିକିତ୍ସା କରୁଥିଲେ ତାଙ୍କ ଅବହେଳାରୁ ଏଭଳି ଘଟଣା ହେଇଛି। ସେମାନେ 4 ଘଣ୍ଟା ଧରିକି ଆମ୍ବୁଲାନ୍ସ ଡାକିଥିଲେ କଟକ ନେବା ପାଇଁ, 4 ଘଣ୍ଟା ବିଳମ୍ବରେ ତାଙ୍କୁ କଟକ ପଠାଯାଇଥିଲା। ତେଣୁ ନିଶ୍ଚିତ ଭାବେ ମେଡିକାଲ ଡାକ୍ତର କିମ୍ବା କର୍ତ୍ତୃପକ୍ଷ ଜାଣିଥିଲେ କିଛି ନା କିଛି ତ୍ରୁଟି ରହିଛି, ତେଣୁ ତ୍ରୁଟିକୁ ଏଡ଼େଇବା ପାଇଁ ଏଭଳି କରାଯାଇଛି। ତେଣୁ ଆଜି ସେମାନେ ଠେଙ୍ଗା ବାଡ଼ି ଧରି ପରିବାର ସହ ନ୍ୟାୟ ଦାବି କରିଛନ୍ତି। ଆଉ ଯୋଉ ଡାକ୍ତର ଚିକିତ୍ସା
ଇଏ ବ୍ୟବସ୍ଥାର କଣ ବିକଳ ଚିତ୍ର ସାମ୍ନାକୁ ଆସିଲା କି ସଞ୍ଜୀବ? ଆପଣ କହୁଛନ୍ତି ଯେ ଯାଜପୁର ମେଡିକାଲରୁ ରେଫର କଲେ କଟକକୁ, କଟକ ଶିଶୁ ଭବନରୁ ବି ଫେରାଇ ଦେଲେ ଏବଂ ପ୍ରାଇଭେଟ ପାଇଁ କିଏ କହିଲେ ପ୍ରାଇଭେଟ ମେଡିକାଲକୁ ନେବା ପାଇଁ?
ଦେଖନ୍ତୁ, ସେମାନଙ୍କର ଯିଏ ରହିଛନ୍ତି ତାଙ୍କ ସମ୍ପର୍କୀୟ କାଲି କଟକ ନେଇକି ଯାଇଥିଲେ। ସେମାନଙ୍କୁ ଯେତେବେଳେ ଯାଜପୁର ମେଡିକାଲ ତାଙ୍କୁ ପଠେଇଥିଲା କଟକ, ସେତେବେଳେ କଟକରେ ଯୋଉ ତାଙ୍କର ଯିଏ ଆଟେଣ୍ଡାଣ୍ଟ ଯାଇଥିଲେ, ଆଟେଣ୍ଡାଣ୍ଟ ଯେତେବେଳେ କଟକରେ ପହଞ୍ଚିଥିଲେ, ଯେତେବେଳେ ତାଙ୍କୁ 108 ଆମ୍ବୁଲାନ୍ସ ଛାଡ଼ି ଦେଇକି ଆଣି ସାରିଲା ପରେ ତାଙ୍କର ଯେ ଆଟେଣ୍ଡାଣ୍ଟକୁ କଟକରୁ କୁହାଯାଇଥିଲା ଯେ ତମେ ଯେହେତୁ ଭେଣ୍ଟିଲେଟର ଅଭାବ ରହିଛି, ସେମାନେ ତାଙ୍କୁ ନେଇଯାଅ ପ୍ରାଇଭେଟ ନର୍ସିଂ ହୋମ। କିନ୍ତୁ ସେ ବି ପ୍ରାଇଭେଟ ନର୍ସିଂ ହୋମ ହେଇଥିଲେ ନବଜାତ ଶିଶୁ ବଞ୍ଚିବା ପାଇଁ। ତାର କହିବା କଥା, ଯେହେତୁ ଯଦି ଶିଶୁ ବଞ୍ଚିଥାନ୍ତା ହୁଏତ କଟକ ମେଡିକାଲ ତାକୁ ଚିକିତ୍ସା କରିଥାନ୍ତା। ତେଣୁ ଯେହେତୁ କଟକ ମେଡିକାଲ ଫେରି ଦେଇଛି, ନିଶ୍ଚିତ ଭାବେ ଶିଶୁ ଏଇଠୁ ମୃତ୍ୟୁ ହେଇଛି, ପ୍ରାଇଭେଟ ମେଡିକାଲ କାହିଁ ପଠାଯାଇଥିଲା?
ଉତ୍ତେଜନା ପ୍ରକାଶ ପାଇଛି। ବଡ଼ ଚିନ୍ତାର ବିଷୟ, ଦୁଃଖର ବିଷୟ ଯେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଖାସ କରି ଯାଜପୁରରେ କେମିତି ଦେଖନ୍ତୁ, କାହିଁକିନା ଯାଜପୁରରେ ଶିଶୁପୁତ୍ର ଯଦିଓ ମୃତ୍ୟୁବରଣ କରିଥିବ, ତାହେଲେ କେଉଁଭଳି ପରିସ୍ଥିତିରେ ତାକୁ ରେଫର କରାଗଲା କଟକକୁ, କଟକରେ କିଭଳି ଭାବରେ ପ୍ରାଇଭେଟ ହସ୍ପିଟାଲକୁ କିଏ କହିଲା ନେବା ପାଇଁ, ଏ ବଡ଼ ଚିନ୍ତାର ବିଷୟ। ପୋଲିସ ଏ ଘଟଣାରେ କେମିତି କଣ ତଦନ୍ତ କରୁଛି, ଲୋକମାନଙ୍କୁ ବୁଝାସୁଝା କରୁଛି, ତାପରେ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।